ଇଣ୍ଡିଆନ୍ସରେ ବଡ଼ ଧରଣର ଓଲଟପାଲଟ। ହାର୍ଦ୍ଦିକ ଫ୍ଲପ୍ ଆଉ ସୂର୍ଯ୍ୟ ସୁପରହିଟ୍। କ୍ୟାପ୍ଟେନ୍ ବଦଳିଲେ ଭାଗ୍ୟ ବି ବଦଳିଗଲା। ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିଛି ବି ଠିକ୍ ଚାଲିନଥିଲା, କିନ୍ତୁ ଅଧିନାୟକ ବଦଳିବା ପରେ ଦଳର ଚେହେରା ପୁରା ବଦଳି ଯାଇଛି। ଆଜି ଆମେ ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ କ'ଣ ରହିଛି ଫରକ। ବନ୍ଧୁଗଣ, ଯଦି ଆମେ ରେକର୍ଡ ଉପରେ ନଜର ପକାଇବା, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଚଳିତ ସିଜନରେ 8ଟି ମ୍ୟାଚ୍ ଖେଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦଳ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିଲା। ହାର୍ଦ୍ଦିକଙ୍କ କ୍ୟାପ୍ଟେନସିପ୍କୁ ନେଇ ଚାରିଆଡ଼େ ସମାଲୋଚନା ହୋଇଥିଲା। କେବଳ ଦଳର ମଙ୍ଗ ସମ୍ଭାଳିଲେ ସୂର୍ଯ୍ୟକୁମାର ଯାଦବ। ହାର୍ଦ୍ଦିକ କ୍ୟାପ୍ଟେନସିପ୍କୁ ନେଇ ଚାରିଆଡ଼େ ସମାଲୋଚନା ହୋଇଥିବା ବେଳେ ଦଳର ମଙ୍ଗ ସମ୍ଭାଳିଲେ ସୂର୍ଯ୍ୟକୁମାର ଯାଦବ। ଆଉ ସୂର୍ଯ୍ୟ କ୍ୟାପ୍ଟେନ୍ ହେବା ପରେ ଯେମିତି ଯାଦୁ ହୋଇଗଲା। ମାତ୍ର ଦୁଇଟି ମ୍ୟାଚ୍ରେ ଅଧିନାୟକତ୍ୱ କରି ସୂର୍ଯ୍ୟ ଦୁଇଟି ଯାକ ମ୍ୟାଚ୍ରେ ମୁମ୍ବାଇକୁ ଜିତାଇ ଦେଇଛନ୍ତି। ଯେଉଁ ଦଳ ଲଗାତାର ହାରି ହାରି ପଏଣ୍ଟ ଟେବୁଲ ତଳେ ଥିଲା, ସେ ଏବେ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଫ୍ୟାନ୍ମାନେ ଏବେ କହିବା ଆରମ୍ଭ କଲେଣି ଯେ ସୂର୍ଯ୍ୟ ହିଁ ମୁମ୍ବାଇ ପାଇଁ ଅସଲି ଲକି କ୍ୟାପ୍ଟେନ୍। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ନା ସୂର୍ଯ୍ୟକୁମାର ଯାଦବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।